ଦେଖିଦେଉଛି। ସେପଟ ସାଇଡ଼୍ ବି ବୁଲିବା। ଜୟ ଜଗନ୍ନାଥ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ସୁସ୍ଥ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଚାଲନ୍ତୁ, ଆଜି ପୁଣି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ନେଇଯାଉଛି। ସୋ ଆଜି ଯିବା, ବହୁତ ଦିନ ହେଲା ବ୍ଲଗ୍ କରିନାହିଁ। ତ ଆଜି ପୁଣି ସେଇ ବାଘାଯତୀନକୁ ଯିବା, ଦେଖିବା ଆଜି କ'ଣ ସେଠି କାମ ଚାଲିଛି। ସୋ ଯେଉଁ ଆସିଥିଲି ଥରେ ସେଲିବ୍ରେଟ୍ ଯେଉଁ ହେଉଥିଲା ବାଘାଯତୀନ ଜନ୍ମଦିନ, ସୋ ଶହୀଦ ଯେଉଁ ହୋଇଥିଲେ, ତ ସେଇଦିନ କିଛି ଫଣ୍ଡକୁ ପଇସା ଆସିଥିଲା। ତ ସେଇ ପଇସାରେ ଏବେ ରିପେୟାରିଂ ଚାଲିଛି, ପୁରା ଜୋରସୋର କାମ ହେଇଗଲାନି ଆଉ ବହୁତ ଦିନ ବି କାମ ଚାଲିଲାନି। ସୋ ଆଜି ଯିବା, ଦେଖିବା। ବହୁତ କିଛି କାମ ହେଇଗଲାନି, ପାଖାପାଖି 50-60% କାମ ସରିଗଲାନି। ଯିବା ଆଉ ଭିତରେ କ'ଣ କେମିତି କାମ ହେଇଛି ଆପଣମାନଙ୍କୁ ଦେଖାଉଛି। ମଣ୍ଡପ ଫଣ୍ଡପ ସବୁ କିଛି ଏବେ ଏଡ଼୍ ହେଇଗଲାନି, ଆଗରୁ ମଣ୍ଡପ ନଥିଲା। ତ ଚାଲନ୍ତୁ ଯିବା, ଦେଖିବା ଆଉ କ'ଣ କେମିତି ହେଉଛି। ସୋ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସୋ ନିହାତି ଚ୍ୟାନେଲକୁ ଲାଇକ୍ କମେଣ୍ଟ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଫାଇନାଲ୍ ଫ୍ରେଣ୍ଡସ୍, ଏଣ୍ଟ୍ରିଟା ମାରି ସାରିଛି। ସୋ ଯିବା, ଦେଖିପାରୁଥିବେ କି କେମିତି କ'ଣ ଏଠି ଚିପ୍ସ ଫିପ୍ସ ପଡ଼ୁଛି। ସୋ ଏପଟା ପୁରୁଣା କାମ, ଯଦି ଆପଣମାନେ ମୋ ଫାଷ୍ଟ ଭିଡ଼ିଓ ଦେଖିଥିବେ ତ ଜାଣିଥିବେ କେମିତି କ'ଣ ହେଇଥିଲା। ତ ନିହାତି ଦେଖିନେବେ। ସୋ ଇଏ ବି ଲାଗୁଛି, ସବୁ ଖୋଳାଖୋଳି ଏପଟେ ସବୁ ହେଇଯାଇଛି ଆଉ ପାଚେରୀ ଏପଟେ ସବୁ ନୂଆ ନୂଆ ଡିଜାଇନ୍ରେ ସବୁ ହେଇଛି, ଏସବୁ କିଛି ନଥିଲା। ଆଉ ଏପଟଟା ହେଉଛି ଆମର ଟିକେଟ୍ କାଉଣ୍ଟର, ଏପଟେ ବି କାମ ଚାଲିଛି।
ଆଉ ଚାଲିବ କିସ?
ଟିକେଟ୍ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି କ'ଣ ଟିକେଟ୍ଟା।
ଏଠାରେ ତମେ କ'ଣ ପାଇଁ ଅଛ?
ହଁ।
ମୁଁ ତ ଏଇ ଦାୟିତ୍ୱ ବୁଝାବୁଝି କରୁଛି ସବୁଟା।
ଗୋଟେ ମାନେ ଯିଏ ଆସୁଛି ଟିକଟ କାଟା
ବାସ୍, ପିକନିକ୍ ପାଇଁ ବି ଆସୁଛନ୍ତି।
ଆଉ
ବୁଲିବା ପାଇଁ ଆସୁଛନ୍ତି, କାମ ଦାମ ବି ଏଠି ଚାଲିଛି।
ଆଉ କେତେ କିସ? ହଁ, ଏଇ କିଛି ଦିନ ହେଲା ନୂଆ ନୂଆ କାମ ଚାଲିଛି, କେତେ ଦିନ ଆଉ ହବ କାମ?
ଆହୁରି କାମ 2 ମାସ 3 ମାସ ଲାଗିଯିବ।
ହଁ, ଆଉ କେତେ କିସ ଟଙ୍କା ନେଉଛ ଟିକେ କହିଦିଅ, ଯେଉଁମାନେ ବି ଆସିବେ।
ହଁ, ଯେମାନେ ବୁଲାବୁଲି ପାଇଁ ଆମେ 20 ଟଙ୍କା ଲେଖା ନେଉଛୁ ଜଣକୁ।
ଆଉ ଫିଷ୍ଟି ପାଇଁ ଅଲଗା ଅଲଗା ପଇସା।
ଆଉ ଫିଷ୍ଟ ପାଇଁ ଆସିଲେ 35 ଟଙ୍କା, ବାସନ କୁସନ ଦବା, ଜାଳ କାଠ ବି ଦବା।
ଜଣକା ପିଛା ଜଣକା ପିଛା 35 ଟଙ୍କା। ବାସ୍, ଜାଳ କାଠ ଏବେ ଆସିଲେ ବି ହେବ, ନହେଲେ କିଛି ନାହିଁ, ଅକେଜନ୍ରେ ବି ଆସିପାରିବେ। ସବୁ ଟାଇମ୍ରେ ଏଠି ଇଏ ରହୁଛି। ଏଟା ଲୋକେସନ୍ଟା କହିଦିଅ ଟିକେ, ଜାଗାଟା।
ଏ ତ ଫୁଲାଡ଼ି ଛକରୁ ଉତ୍ତରକୁ ଆସିଲେ ବାଘାଯତୀନ
ବାସ୍।
ଦେଖିବେ ଏଟା ଗୋଡ଼ି ଗୋଟେ ଗଡ଼ି ରାସ୍ତା ଅଛି ଆଉ।
ଶହୀଦ ପୀଠ ଆଉ।
ଦେଖୁଛି କେତେ କ'ଣ କାମ ଗଲାନି, କେତେ କିସ ହେଲାନି।
ଭିତରେ
ଏଠି ଫିଷ୍ଟ ମିଷ୍ଟ ଗୋଟେ ଚାଲିଛି କ'ଣ।
ଏଇ ଲାଟିନ୍
ଏପଟେ ନୂଆ ଲାଟ୍ରିନ୍ ମାଟ୍ରିନ୍ ସବୁ ରେଡ଼ି ପୁରା, ଆଉ ଲାଟ୍ରିନ୍ ମାଟ୍ରିନ୍ ସବୁ କିଛି ବ୍ୟବସ୍ଥା ରହିଛି।
ଲାଟିନ୍ ବ୍ୟବସ୍ଥା ବି ପୁରା ଚକାଚକ ଅଛି।
ଆଗରୁ କିଛି ଏଗୁଡ଼ା ସବୁ ନଥିଲା, ଜଷ୍ଟ ଏବେ ହିଁ ସବୁ ନୂଆ ନୂଆ ହେଇଛି। ଦେଖିପାରୁଥିବେ ନୂଆ କାମ ବି ହେଇଛି, ମାନେ ଏଟା ପୂଜା କି ମାନେ କିଛି ଓପନିଂ ପାରୁଥିବେ। ଆମ୍ବ ପଣସ ସିଜିନ୍, ଆମ୍ବ ପଣସ ସିଜିନ୍ରେ କେମିତି ପଣସ ଫଣସ ସବୁ ରେଡ଼ି। ଚାଲନ୍ତୁ ଯିବା ଆଗକୁ।
ଏଠି ଫିଷ୍ଟ ଚାଲିଛି।
ଏପଟ ସାଇଡ଼୍ ଦେଖିପାରୁଥିବେ, ମୁଁ ଯେମିତି କହିଲି ସେପଟେ ଫିଷ୍ଟ ମିଷ୍ଟ ବି ହୁଏ ଏଠି। ସୋ ଏବେ ଫିଷ୍ଟ ବି ଚାଲିଛି। ଯେଉଁଟା ଜଣେ କିଏ ଆସିଛନ୍ତି ଦୁରିଆରୁ ବୋଧେ ଆସିଥିବେ, ମୁଁ ଜାଣିନି। ତ ତାଙ୍କର ସେପଟେ ଫିଷ୍ଟ ଚାଲିଛି। ଆଉ କାମଟା ଦେଖିଦିଅନ୍ତୁ କିଭଳି ଭାବରେ ହେଇଛି। ଆପଣମାନେ ଦେଖିପାରୁଥିବେ ପୁରୁଣା ବୋଟ୍ଟେ ଭାଙ୍ଗିକି ପଡ଼ିଛି।
ପୁରୁଣା ଜାହାଜ ଥିଲା ଯୋଉ।
ଏଇଟା ମାନେ ଭାଙ୍ଗି ଯାଇଛି, କିନ୍ତୁ ଆଗରୁ ବହୁତ ପୂର୍ବରୁ କିନ୍ତୁ ଏଇଟା ସବୁ ଠିକ୍ଠାକ୍ ଥିଲା।
ମାନେ ପୁରା ପେଡାଲ ମାରିବା ସିଷ୍ଟମଟା ଥିଲା।
ବୋଟିଂ ସୁବିଧା ବି ଥିଲା। ସେଟା ଆକ୍ଚୁଆଲି ଆମର ଏଠି ଫ୍ରି ବୋଟିଂ ହେଉଥିଲା, ସେମିତି କିଛି ସବୁଆଡ଼େ ଚାର୍ଜ ନିଅନ୍ତି, ସେପଟେ ଚାର୍ଜ ମାର୍ଜ କିଛି ନେଉନଥିଲେ। ଏଟା ଫ୍ରି ବୋଟିଂ। ଏବେ ଟିକେ ଖରାପ ମରାପ ହେଇଛି, ଏବେ ଜଷ୍ଟ ସବୁ କାମ ଫାମ ହେଉଛି।
ଏଇ ବୋଟରେ ବି ବୁଡ଼ିକି ଦୁଇ ଜଣ ମୃତ୍ୟୁବରଣ କରୁଛନ୍ତି ଏ ଗଡ଼ିଆରେ, ଦେଖିପାରୁଥିବେ।
चल झूठा।
ହଁ ନା, ତ ଦେଖିଲେ କି ଏଟା ହେଉଛି ପୁରା ପୁରୁଣା ବୋଟ୍। ଆମେ ଆଗରୁ ଛୁଆବେଳେ ଯେଉଁ ଆସୁଥିଲୁ, ସେତେବେଳେ ତ ମୋ ପାଖରେ ମୋବାଇଲ କି କିଛି ନଥିଲା। ସେତେବେଳେ ମୋର ପାଖାପାଖି 6, 7, 8 ବର୍ଷ ବୋଧେ ମୋର ହେଇଥିବ, ମୁଁ ସେ ଟାଇମ୍ରେ ଆସୁଥିଲି। ସେପଟ ସାଇଡ଼୍ରେ ଦେଖିପାରୁଥିବେ, ସେପଟ ସାଇଡ଼୍ରେ ଘାଟଟା ଅଛି, ସେଇ ଘାଟରେ ହିଁ ଏଇ ବୋଟ୍ଟା ରହୁଥିଲା। ତାପରେ ଏବେ ସବୁ ନୂଆ ହେଲାନି। ସୋ ଇଏ ନିହାତି ଇଏ ବି ରିପେୟାରିଂ ତ ଏଇଟା ହେବନି।
ଆଉ ଏ ପୋଖରୀରେ ପ୍ରବଳ, ଅତି ପ୍ରବଳ ମାଛ।
ଆଉ ବହୁତ ଖାଲ ଗଡ଼ିଆଟା ଏଟା, ମାଛ ତ ଅତି ପ୍ରବଳ। ଯେବେ ମାଛ ଧରା ହେବ ଦେଖିବା, ଆସିବା ଆଉ କ'ଣ ଗୋଟେ କରିବା। ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ କେମିତି କାମ ହେଇଛି, ଆପଣଙ୍କୁ ଦେଖେଇ ଦେଉଛି।
ପେଡାଲ ମାରିବା ସିଷ୍ଟମ।
ସେପଟ ସାଇଡ଼୍ ବି ବୁଲିବା। ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ କେମିତି କାମଟା ହେଇଛି, ଆପଣଙ୍କୁ ଦେଖେଇ ଦେଉଛି। ଆଉ ଆଜି ଟିକେ ପ୍ଲାନ୍ ଅଛି ଆମ୍ବ ବିଛାର, ସେ ଆମ୍ବଟାକୁ ଆଜି ତୋଳିବା ଆମ୍ବ, ତୋଳି ତୋଳାକି ଆଜି ଖାଇବା।
ଏଥିରେ ମାନେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ଆମ୍ବ ଅଛି ଆଉ ବହୁତ ମିଠା ଏ ଆମ୍ବ।
ଆଉ ପାଣି ମାଣି ସୁବିଧା ବି ସେମିତି କିଛି ନଥିଲା, ପୁରା ଅବସ୍ଥା ସିରିୟସ୍ ଥିଲା। ଏପଟେ ପାଣି ଷ୍ଟେପ୍ ବି ହେଇଯାଇଛି, ଦେଖିପାରୁଥିବେ ପାଣି ଆଭେଲେବଲ୍ ସବୁବେଳେ। ଥିବେ କି ରାସ୍ତା ପୁରା ଚକାଚକ ରାସ୍ତା। ମାନେ ଟିକେ ଝାଡ଼ୁ ମାଡ଼ୁ ମାରା ହେଇନି, ଦେଖିଥିବେ କେମିତି ପୁରା ବସିଯାଇଛି ସବୁ କିଛି। ଏଗୁଡ଼ା ସବୁ କ୍ଲିନ୍ ହେଇଯିବ, ଗଛ ମଛ ନୂଆ ପୁରା ଲାଗିଯିବ। ଆଉ 2-3 ମାସ ଭିତରେ ପୁରା ଇଏ ରେଡ଼ି ହେଇଯିବ। ଆଉ ଇଏ ପୁରା ରେଡ଼ି ହେଲା ପରେ ସିଏ ଅଲଗା ପ୍ରକାର ଇଏଟା ହେବ। ତ ଆସି ଆଜି ଚୋରି କରିବା ମୁଡ଼ରେ ଅଛି। ଆମ୍ବଟାକୁ ଆଜି ବିଛେଇବା, ଆମ୍ବ ବିଛେଇ ବୁଛା ସାରିକି ଗଛକୁ ଚଢ଼ିବା। ଆଗ ଏପଟେ ଦେଖିବା ଆମ୍ବଟା ଖାଲି ଦେଖି ନିଅନ୍ତୁ, କେତେ ବଡ଼ ବଡ଼ ଖାଲି ଆମ୍ବ।
ବାବାରେ, ଏଠି ଦୁଇଟା ନେଇଗଲେ ହେଇଯିବ ବେ। ଦୁଇଟା।
ଦେଖିପାରୁଥିବେ ସେ ଆମ୍ବ ବିଛୁଛି। ଆମ୍ବ ବିଛାନି ବିଛାନି ବିଛାନି, ଲୋକ ଆସୁଛନ୍ତି, ଛୁଆଗୁଡ଼ା ଆସୁଛନ୍ତି, ସେ କହିଦେବେ ସେଠି। ବଣ୍ଟି ବିଛାନି। ଚାଲନ୍ତୁ ଯିବା, ଦେଖିବା ସେପଟେ କ'ଣ କେମିତି ଚାଲିଛି। ଆଉ ଆପଣଙ୍କୁ ଏଟା ବି ଦେଖେଇଥିଲି, ଇଏ ବି ଭାଙ୍ଗି ଭୁଙ୍ଗା ଦେଇଛନ୍ତି, ସୋ ଇଏ ବି ନୂଆ ହେବ। ସେପଟେ ଚୁଲି ଦେଖିପାରୁଥିବେ, ପୁରା ଫିଷ୍ଟ ଚାଲିଛି। ଚାଲନ୍ତୁ ଆଜିକା ଭିଡ଼ିଓ ଦେଖିବା ଆଗକୁ କୌଣସି ମଣ୍ଡପଟା ଆପଣମାନଙ୍କୁ ଦେଖୁଛି କେମିତି କ'ଣ ନୂଆ ମଣ୍ଡପ ରହୁଛି। ତ ଦେଖିପାରୁଥିବେ କି ସେପଟେ ସେମିତି ବାଲି ବାଲି ପଡ଼ିଥିଲା, ସେଟା କ୍ଲିନ୍ ହେଇଯାଇଛି ପୁରା। ଏମିତି କିଛି କ୍ଲିନ୍ ହେଇଗଲା ପରେ ଲାଗିବ। ସୋ ସେଠି ବି ଆହୁରି ରହିଛି, ଏଗୁଡ଼ା ସବୁ ପୁରା ପାଚେରୀ ହେବ। ସବୁ ପାଚେରୀ ହେଇସାରିଲା ପରେ ସେଠି ଗୋଟେ ପାଣି ଟ୍ୟାପଟେ ଅଛି। ଆଉ ଏଠି ଟ୍ୟୁବୱେଲ୍ଟା ଅଛି, ଟ୍ୟୁବୱେଲ୍ଟା ବୋଧେ ଆଉ କାମ କରୁନାହିଁ, ବୋଧେ ପାଣି ଆସୁନଥିବ। ହଁ,
ସବୁଆଡ଼େ କ'ଣ ଆମ୍ବ ହେଇଛି?
ଏଟା ଆଗରୁ ଗୋଟେ ଫିଷ୍ଟ ପାଇଁ ରୁମ୍ ଥିଲା, ସୋ ଇଏ ପୁରା ଭାଙ୍ଗି ଭୁଙ୍ଗା ଗଲାନି, ଇଏ ବି ଆଉ ଅବସ୍ଥା ନାହିଁ। ସୋ ଏଟା କିଛି ମଣ୍ଡପଟା।
ଲୋକମାନେ କାମ କରୁଛନ୍ତି କହ। ଭିତରେ ପଶ, ଭିତରେ ପଶ, ଦେଖାଯିବ।
ଯିବା, ସେପଟେ ରାସ୍ତା ଥିବ। ସେଟା ମଣ୍ଡପଟା, ସେ ମଣ୍ଡପଟା ଦେଖିପାରୁଥିବେ। ମଣ୍ଡପଟା କମ୍ପ୍ଲିଟ୍ ହେଇଗଲେ ଆପଣମାନଙ୍କୁ ଦେଖିବା। ହଁ, ଇଏ କିଛି ଏମିତି ଏଇଟା ଫୁଲଟା ପୁରା ମଣ୍ଡପ ରହିଲା, ଇଏ ପୁରା ମଣ୍ଡପ ହେବ। ଏଟା ଏମିତି କିଛି
ଏ ଆମ୍ବ ତ ଗୋଟେ ପାଇଯାଇଛି, ଆକୁ ଏବେ ମୁଁ ନା ଚଟପଟି କରି ଖାଇବି।
କାମ ହେଇଛି ଇଏ। ସେଟା ଏମିତି କିଛି ଏଠି ଗୋଟେ ଥମ୍ବନେଲ୍ ପିକ୍ଟେ ଗୋଟେ ନେବା, ଦେଖିବା କେଉଁଭଳି ଭାବରେ ନେବା, ଆପଣଙ୍କୁ ଦେଖେଇ ଦେଉଛି। ଆଉ ଚାଲନ୍ତୁ ଯିବା, ଥମ୍ବନେଲ୍ ପିକ୍ଟା ଗୋଟେ ନେବା। ଆଉ ଦେଖିପାରୁଥିବେ ଆମ୍ବଟା କିଭଳି ଭାବରେ ଚୋରି କରୁଛି ଚୋର।
ଏବେ ୟାକୁ କୁହାହବ ଖସି ବିଲା ଆମ୍ବଟାକୁ ବିଛାଇ ନାହିଁ, ସେଥିପାଇଁ ୟାକୁ ଘଷିକି ତା ନସନକୁ ଛଡ଼ା ହେଉଛି।
ଆଇଡ଼ିଆ। ପଣସ, ଆମ୍ବ, ସପେଟା କିସ ନାହିଁ ଏଠି, ସବୁ ଅଛି।
ଗୋଟେ।
କାଟି ଖାଇଦେବେ। ଦେଖୁଛି ଆଉ ଗୋଟେ ଜିନିଷ ଦେଖିବେ, ପଣସଟା ଖାଲି କେମିତି ଧରିଛି। ତ ଦେଖୁଛି, ଦେଖନ୍ତୁ ଖାଲି ଅଲଗା ପ୍ରକାର ପୁରା ହେଇଛି ପଣସଟା। ଦେଖି ନିଅନ୍ତୁ ଖାଲି କେମିତି ପଣସ ହେଇଛି ଭାଇ। ପଣସ ପୁରା ଅଲଗା ପ୍ରକାର, ପୁରା ବାଡ଼ି ସାରା ଖାଲି ଇଞ୍ଚଡ଼ ପଣସ ଗଛ। ପଣସ ଖାଲି ପାଚିବା ଟାଇମ୍ ଆସିଯିବ, ତାପରେ ଆସିକି ଖାଲି କିନ୍ତୁ ଚୁରେଇକି ତ ଖାଇତେ ହବ। ଆଉ ମାନେ ଏହାର ଭିଉଟା ଦେଖିବା ପାଇଁ ଖାଲି କେମିତି ହେଇଥିଲା ବସିବା ପାଇଁ ଏପଟେ ଦେଖିନିଅନ୍ତୁ। ଏଇଟା ତ ମୁଁ ବି ଜାଣିନଥିଲି, ଏଇ ମୁଁ ଫାର୍ଷ୍ଟ ଟାଇମ୍ ଜାଣିଲି ଏଇଟା, ମୁଁ ବି ଦେଖିନଥିଲି ଏଇଟା କେବେ ବି। ଆଜିକାର ଭିଡ଼ିଓ ଏମିତି କିଛି ଥିଲା। ସୋ ଯଦି ବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିছে, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବେ। ସୋ କୁହନ୍ତୁ ଯେ କେଉଁ ଟପିକ୍ରେ ଭିଡ଼ିଓ କରିବା, କ'ଣ କେମିତି ଭିଡ଼ିଓ କରିବା, ସୋ କହିଲେ ହିଁ ମୁଁ ସେଇ ଟାଇପ୍ର ଭିଡ଼ିଓ କିଛି ଆଣିବି। ତ ଆଜି ପାଇଁ ଏତିକ। ଜୟ ହିନ୍ଦ, ଜୟ ଜଗନ୍ନାଥ।